ନିର୍ବାଚନୀ ହିଂସା ଯୋଗୁଁ କେନ୍ଦ୍ରାପଡା ଇନ୍ଦୁପୁର ବିରୁପା କଲେଜର ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯାଇଛି। ଗତକାଲି ରାତିରେ କେହି ଦୁର୍ବୃତ୍ତ ପ୍ରିନ୍ସିପାଲଙ୍କ ଅଫିସ ଝରକା କାଚ ଭାଙ୍ଗି ନିଆଁ ଲଗାଇ ଦେବାରୁ ସମସ୍ତ କାଗଜପତ୍ର, ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ ସମେତ କିଛି ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳେ ଘଟଣା ଜଣାପଡ଼ିବା ପରେ କଲେଜ କର୍ତ୍ତୃପକ୍ଷ ନିକିରାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇବାରୁ ଷ୍ଟାଫ୍ କାଉନସିଲିଂ ବୈଠକରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ବାତିଲ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କଲେଜ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। କୌଣସି ପ୍ରକାର ଗଣ୍ଡଗୋଳର ଆଶଙ୍କା କରି କଲେଜ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଇଲେକ୍ସନ କ'ଣ ପାଇଁ ହଉନି ସାର୍? ଆମର ପରିସ୍ରା କରିବାକୁ ଜାଗା ନାହିଁ ସାର୍। ଆଉ ପିଇବା ପାଇଁ ପାଣି ବି ପ୍ରୋବ୍ଲେମ ହଉଛି ସାର୍। ତା ଦେହରେ କୋଉଠି ସାଇକେଲ ଫାଇକେଲ ରଖିବା ପାଇଁ ଇଏ ପାଇଁ ତା ଦେହରେ ପ୍ରୋବ୍ଲେମ ହଉଛି। ଇଲେକ୍ସନଟା କ'ଣ ପାଇଁ କରାଯାଏ? ଆମ ଦାବି ସାର୍, ଇଲେକ୍ସନଟା ପୁଣି ଥରେ ଆରମ୍ଭ ହଉ ସାର୍। ଆମେ ଆନ୍ଦୋଳନ କରିବୁ ସାର୍।
ବିରୁପା ମହାବିଦ୍ୟାଳୟରେ ଆଜି କଲେଜ ୟୁନିୟନ ଇଲେକ୍ସନ ପାଇଁ ନୋମିନେସନ ଫାଇଲିଂ ଥିଲା। ସେଥିପାଇଁ ଆମେ ପୋଲିସ ବନ୍ଦୋବସ୍ତ କରିଛୁ। ମୁଁ ନିଜେ ବି ପ୍ରେଜେଣ୍ଟ ଅଛି। କିନ୍ତୁ ଦୁଃଖର କଥା, ଗତକାଲି ରାତିରେ କୌଣସି ଦୁର୍ବୃତ୍ତ ପ୍ରିନ୍ସିପାଲଙ୍କର ଝରକାର କାଚ ଭାଙ୍ଗି କିରାସିନ ସ୍ପ୍ରେ କରି ତାଙ୍କର ଅଫିସ ଭିତରେ ନିଆଁ ଲଗାଇ ଦେଇଛି। ତା ଫଳରେ ତାଙ୍କର ଗୋଟେ ଚେୟାର ଏବଂ ଅନ୍ୟାନ୍ୟ କାଗଜପତ୍ର।